ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମୁଁ ପ୍ରତ୍ୟୁଷ welcome କରୁଛି ପିକୁନ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମ ପୂର୍ବ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଏବେ ବର୍ତ୍ତମାନ ଆମେ ବସିଛୁ, ଆମର ବାଦଲ ଏଠି ଆମର ବସିଛି, ମୁଁ ଏଠି ଆସୁଛୁ ଟିକେ ଚାହା ପିଇବା ପାଇଁ। ଆକ୍ଚୁଆଲି ସାନର ଟିକେ କ'ଣ କାମ ପଡ଼ିଗଲା, ମନା କଲା। ମୁଁ କହିଲି ବାଦଲକୁ ନେଇକି ପଳେଇବା। ଆଉ ଚାଲନ୍ତୁ ଯିବା, ଟିକେ ଚାହା ପିଇବା। ତାପରେ ଆଜି କ'ଣ ନାହିଁ କ'ଣ କରୁଛୁ, ଆପଣଙ୍କ ସହିତ ଡେଲି ରୁଟିନ୍ ସେୟାର କରିବା। ଆଉ ଚାଲନ୍ତୁ ଚାଲନ୍ତୁ, ଚାହାଟା ପିଇ ଦେଇକି ଯିବା। ଆଉ ବାଇପାସ୍ରୁ ଚା ପିଇକି ଆସିକି ପାର୍ଲରରେ, ଏବେ ଆମ ରାଜାଇ ପାର୍ଲରରେ ଦାଢ଼ି ଫାଡ଼ି ଟିକେ ବଢ଼ିଗଲାଣି ତ ଟିକେ ସାଇଜ୍ କରିବା। ଆଉ ଫେସ୍ ୱାଶ୍ ବି ସରିଗଲାଣି, ଫେସ୍ ୱାଶ୍ ଗୋଟେ ନେଇକି ଯିବା। ଆଉ ଏପଟେ ଲେଟ୍ ବି ହେଲାଣି, 8:40 ହେଲାଣି। 9ଟା ଭିତରେ ବାହାରିକି ଯିବାର ଅଛି ଅଫିସ୍। ତ ଲେଟ୍ ନକରି ଚାଲନ୍ତୁ ଯିବା। ଆଉ ଚାଲନ୍ତୁ ଯିବା ଅଫିସ୍। ଲେଟ୍ ହେଲାଣି, 9:30 ହେଲାଣି। ଆଜି 9ଟାରେ ଯିବାର ଥିଲା, 9:30 ହେଲାଣି। ଚାଲନ୍ତୁ ଯିବା, ବାଟରେ କଥା ହେବା। ଆଉ ଏବେକା ଟାଇମ୍ ହେଲାଣି 2:15। ଭୋକ ବି ଜୋର ହେଲାଣି। ଚାଲନ୍ତୁ, ଲେଟ୍ ନକରି ଖାଇବା। ଖାଦ୍ୟଟା ଅର୍ଡ଼ର ଦେଇଛି, ଆସୁଛି, ଆଇଲେ ଦେଖାଉଛି ଆଉ ଆପଣଙ୍କୁ। ଆଉ ମିଲ୍ଟା ଆସିକି ପହଞ୍ଚିଗଲା। ଆଜି ସୋମବାର ତ ସେଥିପାଇଁ ସାଧା। ଚାଲନ୍ତୁ, ଲେଟ୍ ନକରି ଖାଇଦେବା, ଖାଇସାରିଲା ପରେ କଥା ହେବା। Good evening everyone. ଆଉ ସେଠୁ ଖାଇ ପିଇ ସାରିକି ଭାବୁଥିଲି ଟିକେ ରେଷ୍ଟ ନେଲା ବେଳେ ଭିଡ଼ିଓ କରିବି। ଆଉ ରେଷ୍ଟ ନେବାକୁ ସମୟ ନଥିଲା, ମାନେ କାମ ପ୍ରେସର୍ ଟିକେ ଥିଲା ତ ଆଉ ରେଷ୍ଟ ନେଲିନି। ଆଉ ଆପଣ ନଥିବେ, ମୁଁ ଆଜି କ'ଣ ଏକା। ସୁଜିତ ତାର ସେପଟ ଆଜି ଅଲଗା ଲୋକେସନ୍ ଥିଲା ତ ସିଏ ତାର ସେପଟ ଲୋକେସନ୍ରେ କାମ କରୁଛି, ମୁଁ ମୋ ଲୋକେସନ୍ରେ କାମ କରୁଛି। ତାକୁ ଏବେ ଫୋନ୍ କରିଥିଲି, କହିଲା ହଁ କାମ ସାରି ଯାଉଛି, ଆସିଲା ପରେ ଦେଖାହେବି। ଆଉ ଚାଲନ୍ତୁ ଯିବା। ମୁଁ ଏଇଠି ଆମର ମାଉସୀ ମା ମନ୍ଦିର ଛକରେ ଠିଆ ହେଇଛି। ଦୁଇ ଚାରିଟା ଲୋକଙ୍କୁ ଫୋନ୍ କରିକି ଯିବାର ଅଛି ତାଙ୍କ ପାଖକୁ, ତ ଠିଆ ହେଇଛି, ଫୋନ୍ କରି ଯିବା ତାଙ୍କ ପାଖକୁ। ଚାଲନ୍ତୁ ଯିବା, କ'ଣ ନାହିଁ କ'ଣ କରୁଛୁ କଥା ହେବା। ଆଉ ଏବେ ଟିକେ ଫ୍ରି ମିଳିଲା, ଚାହା ପିଇବା ପାଇଁ ଠିଆ ହେଇଛି। ଆମର ଅଲରେଡ଼ି ଟାଇମ୍ ହେଲାଣି 8:15। ଚାହା ଟିକେ ପିଇଦେବା, ଚାହା ତ ନ ପିଇଲେ କିଛି ହେବନି, ମୁଣ୍ଡଟା ବିନ୍ଧା ହେବ। ଚାଲନ୍ତୁ ଚାହା ଟିକେ ପିଇବା। ସେପଟେ ସୁଜିତ କ'ଣ କହୁଥିଲା ଘରକୁ ଯିବ ଭାରି ବୋଲି। ଦେଖାଯାଉ ଘରକୁ ଯାଉଛି କି ରହୁଛି, ସାଙ୍ଗ ହେଇକି ଯାଉଛୁ, କ'ଣ କରିବା। ଚାଲନ୍ତୁ ଚାହା ପିଇଦେବା, ଚାହା ପିଇ ଦେଇକି କଥା ହେବା। ଆଉ ଚାହା ପିଇବା ଏବେ ଜଷ୍ଟ ସରିଲା। ଆଉ ଚାଲନ୍ତୁ ଡେରି ନକରି ଯିବା। ସେପଟେ ବି ଶିଶୁ ଭବନ ଛକରେ ଆଉ ଦୁଇ ଚାରିଟା କାମ ଅଛି, କାମ ସାରିକି ଯିବା। ଆଉ ଚାଲନ୍ତୁ, ଆମର ସାର୍ ଆସିକି ପହଞ୍ଚିଗଲେ। ସାର୍ କହୁଥିଲା ମୁଁ ଘରକୁ ପଳେଇବି ବୋଲି। ମୁଁ କହିଲି ଯିବୁ ମାନେ ସମ୍ପର୍କ କଟିବ। ଅପେକ୍ଷା କରିଥିଲା କଳ୍ପନାଟି। ମୁଁ ଜଷ୍ଟ ଏବେ ଆସିକି କଳ୍ପନାରେ ପହଞ୍ଚିଲି। ଆଉ ସେପଟେ ଆମ ସଙ୍ଗାତର ଗୋଟେ ଭୋଜି ଅଛି ତ ଚାଲନ୍ତୁ ଲେଟ୍ ନକରି ଯିବା। ଡାଇରେକ୍ଟ ବାଟରେ ଯେଉଁ ଠିଆ ହେଇକି ଚା ପିଇବା, କଥା ହେବ ସେଇଠି, ନାହିଁ ତ ଡାଇରେକ୍ଟ ପିପିଲିରେ କଥା ହେବା। ଆଉ ଚାଲନ୍ତୁ ଯିବା। ଆମେ ଟିକେ ଯାଉଥିଲୁ, ଆମର ବାଇଆ କହିଲା କି ଝାଲମୁଢ଼ି ଟିକେ ଖାଇବା କଳ୍ପନା ପରେ। କଳ୍ପନା ପରେ ଆମ ଭାଇ କହିଲେ ଦେଖିବେ ଭଲ ରେଟ୍ରେ ଦେଉଛନ୍ତି, ପୁରା ଖଟା ଫଟା ପକେଇ ପୁରା ଛିନଛତ୍ର କରି ଦେଉଛନ୍ତି। ହଁ, ଚାଲୁ ଚାଲୁ ଚାଲୁ, ରେଡ଼ି ତ ଭାଇଆ? ସବୁ ପକେଇ ତୁ ବ୍ୟସ୍ତ କାହିଁ ହେଉଛୁ? ଖାଇବାର ଆମର ନୋ କମ୍ପ୍ରମାଇଜ୍ ନା। ହଉ ଚାଲନ୍ତୁ ଟେଷ୍ଟ କରିକି କହିବା ଆଉ କେମିତି ଲାଗୁଛି। ଆଉ ଚାଲନ୍ତୁ ଆମର ଟେଷ୍ଟ କରିକି କେମିତି ଲାଗୁଛି। ରେଡ଼ି ଲାଗୁଛି। କଳ୍ପନା ପରେ ଆଇଲେ ଭାଇ ଆମର ବାଁ ପଟେ ଥିବେ, ଭାଇ ପାଖରୁ ଆସିଲେ ନିଶ୍ଚୟ ଖାଇବେ। ବେଶୀ ପଇସା ବି ନାହିଁ, 20 ଟଙ୍କା ମାତ୍ର। ପୁରା ରେଡ଼ି କରି ଦେଉଛନ୍ତି, ଖାଇବେ, ତାପରେ ଟେଷ୍ଟ କଥା କମେଣ୍ଟ ବକ୍ସରେ ଜଣାଇବେ। ଚାଲ ଖାଇସାରି କଥା ହେବା। ଆଉ ଆମର ସେଠୁ ଯେଉଁ ଝାଲମୁଢ଼ି ଖାଇବା ସରିଗଲା। ସୁଜିତ ଆମର ସେଠି ଠିଆ ହେଇଛି, ମୁଁ ଗାଡ଼ି ଉପରେ ବସି ବାହାରିଲାଣି। ଚାଲନ୍ତୁ ଯିବା, ଲେଟ୍ ବି ବହୁତ ହେଲାଣି। ଗୋଟେ ସାଙ୍ଗମାନେ ଫୋନ୍ କଲେଣି, ସେ ଭୋଜିଟା ଅଛି ତ ସଙ୍ଗାତଙ୍କର, ସଙ୍ଗାତ ବାବାଙ୍କ ବର୍ଷିକିଆ, ତ ଯିବା ଚାଲନ୍ତୁ। ମାନେ କାଲି ଆମର ରଥଯାତ୍ରା ବୋଲି, ମାନେ ଦେଖନ୍ତୁ ଏବେକା ଟାଇମ୍ ହେଲାଣି 9:30, ବସ୍ ଏପର୍ଯ୍ୟନ୍ତ ପୁରା ଫୁଲ୍ ଜାମ୍ ରହୁଛି। ପ୍ରାୟ ଲୋକ ଯାହାକୁ ପଚାରିବ ଭାଇ କୁଆଡ଼େ ନା ପୁରୀ, କାରଣ କାଲି ଗଲେ ତ ପୁରା ଜାମ୍ ହେଇଯିବ, ଯାଇପାରିବେନି ଭିତରକୁ। ଆଜି ସେଥିପାଇଁ ଯାଉଛନ୍ତି ସମସ୍ତେ। ଆଉ ମାନେ କଳ୍ପନା ଏଇନା ପୁରା ଜାମ୍ ଥିଲା, ଏବେ ଜଷ୍ଟ ଟିକେ ଫାଙ୍କା ହେଇଛି। 9:30 ହେଲାଣି ତ ପ୍ରାୟ ଲୋକ ପଳେଇଲେଣି, ଆଉ ଅଳ୍ପ ଅଳ୍ପ ଲୋକ ଅଛନ୍ତି, ଯାଉଛନ୍ତି ଧୀରେ ଧୀରେ। ଆଉ ହଉ, ଭୁବନେଶ୍ୱରରୁ ବାହାରିକି ପଳେଇ ଆସିଲୁ। ଏବେ ଆମର ଆଉ ଥରେ ଚା ଟିକେ ମାଡ଼ ହେବ। ଚା ପିଇକି ଯିବା ଚାଲନ୍ତୁ। ସାଙ୍ଗମାନେ ସେପଟେ ଅପେକ୍ଷା କରିଛନ୍ତି, ଗଲେ ପୁଣି ଯିବୁ ସେପଟେ ଭୋଜି ଖାଇବାକୁ। ଚାଲନ୍ତୁ ଯିବା, ଡାଇରେକ୍ଟ ପିପିଲିରେ ପହଞ୍ଚି କଥା ହେବା। ଆଉ ଆସିକି ଖାଇସାରିଲିଣି, ମୋର ଆଉ ମନ ନାହିଁ ଭିଡ଼ିଓ କରିବାକୁ। ଏଇଠି ମୋ ଭାଇମାନେ ଖାଉଛନ୍ତି, ଆମ ସୁଜିତି, ସରୋଜ ଭାଇ, ସରୋଜ ଭାଇ, ସ୍ୟାଡ଼ ବୟ ସରୋଜ।
ବହୁତ ପରିଶ୍ରମ ହେଇଗଲା।
ହଁ ରେ, ମୋର ଆଉ ମନ ନାହିଁ ଭିଡ଼ିଓ କରିବାକୁ, ମୁଁ ଖାଇସାରିଲାଣି।
ଦଶପଲ୍ଲାରୁ ଆଉଛୁ।
କ'ଣ କରିବା, କାମରେ ଯାଇଥିଲି। ଆମର ଏଇଠି ମିଷ୍ଟର ମୁନା ଭାଇ, ପିଣ୍ଟୁ ଭାଇ, ଆମର ବବୁଲେଇ। କ'ଣ କହୁଛ କୁହ। ଏ ସବୁବେଳେ ଖାଲି କହୁଛ ବ୍ଲଗ୍ରେ ଆସିବ, ବ୍ଲଗ୍ରେ ଆସିବ। କହିବଟି କ'ଣ କହୁଛ କହିବଟି? ନାଇଁ, କହିବଟି କ'ଣ କହିବ?
ମୁଁ କ'ଣ କହିବି?
ଆଉ ସବୁବେଳେ ଖାଲି କହୁଛ ବ୍ଲଗ୍ରେ ଆସିବି।
ଆଇଥିଲା ରାତି 11:30 ହେଲାଣି, ଖାଇକିରି ଏଇନେ ଘରକୁ ଯିବା।
ଘରକୁ ଯିବା।
ଯଦି କହିବୁ ଏଇ ନଈ କେଣ୍ଡିଆରେ ଶୋଇ ପଡ଼ିବା କର ଆଉ ସକର ସକର ଫାଇଭ କର।
ସବସ୍କ୍ରାଇବ୍।
ସବସ୍କ୍ରାଇବ କର।
ହଁ, କରିବେ। ମୋ ପିଲାବେଳ ସାଙ୍ଗ ଏଠି ଖାଉଛି, ଦେଖ କେମିତି ଅନେଇଛି ଆଉଛି।
ପିଲାବେଳର ସାଙ୍ଗ।
ଆଉ ଆରେ ବାଣ ଫୁଟିଗଲା ତାର ମୋର, ଜାଣିଛୁ ନା ନାଇଁ? ତା ମୁହଁ ପୋଡ଼ି ଯାଇଥିଲା, ମୋ ହାତ ପୋଡ଼ି ଯାଇଥିଲା ବାଣ ଫୁଟିକି।
ଖାଉଛୁ ଏତେ ଏତେ, ଖାଇବା ଟିକେ କମା।
ତୁ ଖା, ଲେଟ୍ କରନା।
କଣ ନିଶ୍ଚିନ୍ତ ତୁ ଖାଇଲୁ ନା ନାଇଁ?
ମୁଁ ଖାଇଦେଇଛି, ତୁ ଖା।
ଏଇଟା ଉଠଉଛୁ ମ ଖାଇଲା ପିଲା ବେଳେ।
ଚନ୍ଦନ ବାବୁ ଆମର ଲୁଣ ଲଗାଉଛନ୍ତି। ମୋ ସାନ ଭାଇ ଏଇଠି ଖାଉଛି, ନିଲୁ।
ଖାଲି ମୁଁ ଗେଲେ ଏଇଠି କ୍ୟାମେରା ଲଗେଇ ରହ।
ଗୋଟେ ରାବଣ ଆମର ଖାଉଛି, ମୋ ପୁଅ ଖାଉଛି, ମୋ ପୁଅ କେଇଜା ଖାଉଛି ଦେଖନ୍ତୁ, କେଇଜା ଖାଉଛି। ଯେଡ଼ିକି ଟିକେ ଲୋକ ସେତିକି ଖାଦ୍ୟ। ଅଳ୍ପ ତ ଟପେ ଖାଇଦେବୁ, ଅଳ୍ପ କ'ଣ କହୁଛୁ କିରେ? ତୁ ତ ସେ ଟପ୍ରୁ ଅଧା ଖାଇକି ଆଇଲୁ। କାଲି କ'ଣ ଯାତ୍ରା ହବ? ଆଁ?
ମାଲିକ ତ ଏଠି ବଇନି ଆଉ ସେଠି।
ହଁ, ମାଲିକ, ଯାତ୍ରା ପାର୍ଟି ମାଲିକ ଆମର। ନନା, କହିବୁ ଟିକେ କାଲି ଯାତ୍ରା ହବ?
କାଲି କହିହବନି, ବର୍ଷା ବାହାରି ଯାହା।
ଏ ବର୍ଷା ହବନି, ତୁ କହୁନୁ କାଲି ଯାତ୍ରା ହବ ନା ନାଇଁ? ବର୍ଷା ନହେଲେ ହବ ଟି?
ହବ କାଲି।
ସିଓର ତ? ଇଏ ମୋର ଆଉ ଗୋଟେ ପୁଅ, ମୋରି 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 ଭଳିଆ ସବୁ ଦେଖିବାକୁ ଯେ, ଦେଖୁନ ତା ଚେହେରାଟା ଦେଖ। ଆମର ଏଠି ଅଭିର ଚନ୍ଦନର କ'ଣ ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସ୍ ଚାଲିଛି। କ'ଣ ଚାଲିଛି? About business. ବାପରେ, ଅଭି ସିଏ ବି ଇଂଲିଶ କହିବ। ଆଉ ପ୍ରଶାନ୍ତ ବାବୁ ତ ପୁରା ବ୍ୟସ୍ତ ରହୁଛନ୍ତି ତାଙ୍କ ଅଫିସରେ, ଆଉ ସମୟ ଆମକୁ ଟିକେ ଦେଇପାରୁନାହାନ୍ତି। ଚାହା ପିଇବାକୁ ଫୋନ୍ କଲେ ମୋତେ କ'ଣ କହୁଛି କହିଲୁ? ଆଉ ସକାଳେ ଫୋନ୍ କଲେ ମୋତେ, କାମ ଅଛି, ମୁଁ ଯାଇପାରିବିନି। ତୁ କ'ଣ ଭିଆଇପି?
ଲେଟ୍ ନାଇଟ୍ରେ ଶୋଉଛୁ ନା।
କହୁନ, କୁହ।
ତମ ୟୁଟ୍ୟୁବ୍ ଭିଡ଼ିଓ ଦେଖିକି ମାନେ ମୋ ଗର୍ଲଫ୍ରେଣ୍ଡ ମୋତେ ନଙ୍ଘା ଶୋଧିଲା ଥରେ।
କ'ଣ ପାଇଁ?
ମୁଁ ତାକୁ ଭୁଲ କହିଦେଇଛି ମୁଁ ଘରେ ଅଛି, କିନ୍ତୁ ତମ ସାଙ୍ଗେ ଗୋଟେ ବାହାଘର ଆଟେଣ୍ଡ କରୁଛି।
ଓ।
ତମ ଭିଡ଼ିଓ ଦେଖିକି ମୋତେ ଶୋଧିଲା। କ'ଣ କହିବି ଭାଇ?
ମାନେ ଏତେ ପୁରା ମାନେ ନା, ଏତେ ନିବିଡ଼ ନୁହଁ, ମାନେ ଭିଡ଼ିଓ କରିକି ସାଙ୍ଗେ ସାଙ୍ଗେ ପୋଷ୍ଟ କରୁଛି ତ ସେଇଟା।
ଏତେ ନିବିଡ଼ ଭଲ ପାଇବା।
କହିଲୁନି, ସିଏ ପୁରା ଅଛି, ଦେଖୁଛି, ଅନେଇକି ରହିଛି ପ୍ରତ୍ୟେକ ଭାଇଙ୍କର ଭିଡ଼ିଓ।
ତମର କ'ଣ ମାନେ ଭେଜାଲ କରୁନି, ମାନେ 4-5 ଦିନ ମାନେ ଭିଡ଼ିଓ ମିଶେଇକି ପକଉନି ନା, ମାନେ ଆଜି ରାତିରେ ହେଲା ମାନେ କାଲି ପୋଷ୍ଟ ହବ।
ସିଏ ପୁରା ଅନେଇକି ବସି ଦେଖୁଛି।
ଠିକ କଥା।
ଆମର ଦେଖିଲେ ତ ସାଙ୍ଗମାନେ ସବୁ କ'ଣ କରୁଛନ୍ତି କ'ଣ ନାହିଁ, ସବୁ ସମସ୍ତେ ବ୍ୟସ୍ତ ଅଛନ୍ତି ବଢ଼ାବଢ଼ିରେ। ମୁଁ ବି ଖାଇସାରିଲାଣି। ଆଉ ଚାଲନ୍ତୁ, ଲେଟ୍ ନ କରିକି ଯିବା, ବାଟରେ ଗଲେ କଥା ହେବା। ଆଉ ଏବେ ଘରକୁ ଆସିକି ଜଷ୍ଟ ଫ୍ରେଶ୍ ହେଇକି ଆସିଲି। ସବୁ ସାଙ୍ଗମାନେ ସମସ୍ତଙ୍କ ଘରକୁ ଯେ ଯାହା ଘରକୁ ଯିଏ ଗଲେ, ଆଉ ମୁଁ ଏଇନା ସାନକୁ ଛାଡ଼ିଲି, ସାନକୁ ଛାଡ଼ିକି ଆସିଲି। ଏବେକା ସମୟ ହେଲାଣି 11:45। ମୋର ଭିଡ଼ିଓ ଏଡ଼ିଟ୍ କରିବାର ଅଛି। ଆଉ ଲେଟ୍ ନ କରିକି ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆମ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।